ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ନୂଆ ବ୍ଲଗକୁ। ମୁଁ ପୂର୍ଣ୍ଣିମା। ତ ଆଜି ହେଉଛି ଦଶହରା। ଆପଣମାନଙ୍କୁ ଦଶହରାରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ତ ଦଶହରା ଏବେ ସରିଗଲା, ପୂଜା ପାର୍ବଣ, ମାଆଙ୍କର ସବୁ ଜାକଜକମ। ଆଉ ଗୋଟେ ଦିନରେ ମା ଭସାଣି, ତ ମା ବିଦାୟ ନେବେ। ତ ମା ତ କେବେ ବିଦାୟ ନିଅନ୍ତିନି, କିନ୍ତୁ ଏଇ ଯେଉଁ ଆମର ମୂର୍ତ୍ତି କରିକିରି ପୂଜାପୂଜି କରୁଛନ୍ତି ସମସ୍ତେ, ତ ସେମିତିକା ସବୁବେଳେ ମୃଣ୍ମୟୀ ମୂର୍ତ୍ତି ପୂଜା କରିକି କରିହେବନି। ତ ସେଇ ମାଆଙ୍କୁ କେବଳ ବିସର୍ଜନ ଦେବେ, ନହେଲେ ମା ସବୁବେଳେ ଆମ ମନରେ ଅଛନ୍ତି, ସବୁବେଳେ ଥିଲେ ଆଉ ସବୁବେଳେ ଥିବେ। ତ ଯେତିକି ଜାଣି ସେତିକି କହିଲି, କିଛି ଯଦି ଭୁଲ ଥାଏ ଆପଣମାନେ ମୋତେ କ୍ଷମା କରିଦେବେ। ତ ଆଜି ବି ଦଶହରା, ପୁଣି ସୁଦଶା ବ୍ରତ ଗୁରୁବାର ପଡ଼ୁଛି। ତ ପୂଜାପୂଜି ସବୁ ଆଜି ସମସ୍ତଙ୍କ ଘରେ ଦଶହରା ପୂଜା। ଆମ ଘରେ ବି ଦଶହରା ପୂଜା ସବୁ ବର୍ଷ ହୁଏ, ଆପଣମାନେ ଦେଖିଥିବେ ଆର ବର୍ଷ ବ୍ଲଗ୍ରେ ବି ଦଶହରା ପୂଜା। ଆଙ୍କର ଯେଉଁ ଜିନିଷପତ୍ର ସବୁ ପ୍ଲମ୍ବର କାମ କରନ୍ତି, ସବୁ ଜିନିଷ ଆଉ ଘରକରଣା ଜିନିଷ, ବହି ଖାତା ପିଲାଙ୍କର, ଏମିତି ସବୁ ପୂଜାପୂଜି ହୁଏ ସବୁ ବର୍ଷ। ତ ପିଲାମାନେ ତ ସବୁ ଯେ ଯାହା ବାଟରେ ଯିଏ, ଆଉ ଆମର ଯାହା ଜିନିଷ ଅଛି ଆଙ୍କର ସାମଗ୍ରୀ ସବୁ, ମିସ୍ତ୍ରୀ ଯେଉଁ କାମ କରୁଛନ୍ତି ପ୍ଲମ୍ବର କାମ, ସବୁ ସାମଗ୍ରୀ ଆଉ ଯାହା ଘରେ ଯେମିତି ପୂଜାପୂଜି ହେବା କଥା ଆଜି ହେବ ସୁଦଶା ବ୍ରତ ପୂଜା। ଆଉ ମୁଁ ଆଜି କରୁନି। ସବୁବେଳେ ତ ସୁଦଶା ବ୍ରତ ପୂଜା ସେୟାର କରେ, ଆର ଥରକ ଯେଉଁ ପଡ଼ିଥିଲା ବି ସେୟାର କରିଥିଲି। ଆଜି ବି ମାନେ ସେୟାର କରୁନି କିଛି, କାରଣ ଆମ ଭଉଣୀମାନେ ସବୁ ଜାଣିପାରୁଥିବେ। ତ ଏଠି ଆଜି ଆମର ଭଣ୍ଡା ଗଛ ସେପଟେ ହେଇଥିଲା, ବଡ଼ ଭଣ୍ଡା ଗଛଟା ଭାଙ୍ଗି ପଡ଼ିଲା କାଲି ରାତିରେ, ବର୍ଷା ପବନ ପ୍ରବଳ। ଝିଅ କହୁଥିଲା ଭଣ୍ଡା ନେବ ବୋଲିକା, ନେଇଯାଇଥିଲେ ଭଲ ହେଇଥାନ୍ତା ଯେ ଗୋଟେ ଯୋଡ଼େ ତୋଳିକି ଭାରି ପାଇ କମି ଯାଇଥାନ୍ତା, ଭାରି ହେଇକିରି ଭାଙ୍ଗିଗଲା। ଏଠି ସବୁ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି କରିକି ଥୋଇଛନ୍ତି। କ'ଣ ଗୋଟେ ଅସୁବିଧା କଥା କହିଦେଇଥାନ୍ତି, କ'ଣ ଗୋଟେ ଅସୁବିଧା କରିଦେଇଥାନ୍ତି। କାଲି ସେମିତି ଗୋଟେ କଥାରୁ ସେମିତି କରି ମୋ ଉପରେ ହେଲେ, ଆଜି ସେମିତି ଗଗାରେ ଗରେ ହେଉଛନ୍ତି। ସିଏ ତମେ ସବୁଠି ଠିକ୍, ମୁଁ ଭୁଲ। ବର୍ଷା ଆଉ 20-40 କିଲୋମିଟର ପବନ। ତ ସାଙ୍ଗମାନେ, ସବୁ ଦଶହରା ପାଇଁକା ସଉଦାପତ୍ର ନେଇ ଆସିଲେଣି। ଚୁଡ଼ା ଘଷା ହେବ, ଗ୍ରାଇଣ୍ଡରରେ ଚୁଡ଼ା ଗୁଣ୍ଡ ହେବ ବୋଲି ଗୋଟା ଚୁଡ଼ା ନେଇକି ଆସିଛନ୍ତି, ଦେଖିଲା ବେଳକୁ ଲାଇନ୍ କଟିଗଲାଣି। ଆମର ତ ଇଆଡ଼େ ପ୍ରବଳ ବର୍ଷା ହେଉଛି, ଇଆଡ଼େ ପବନ ଟିକେ ଟିକେ ହେଉଛି, ଇଆଡ଼େ ନ୍ୟୁଜ୍ ବି କହୁଛି ବର୍ଷା ହେବ, ପବନ ହେବ। ସେଥିପାଇଁ କି ମାନେ ଲାଇନ୍ ଖାଲି ଯାଉଛି ଆସୁଛି। କ'ଣ କରିବା, ଲାଇନ୍ କଟିଗଲେ କ'ଣ କରିବା? ଲାଇନ୍ ଆସିବାକୁ ଅପେକ୍ଷା କରିବ, ଲାଇନ୍ ଆସିବାକୁ ଟିକେ ଅପେକ୍ଷା କରିବ।
ଆଉ କଣ ଜିନିଷପତ୍ର କଣ ଅଛି?
ଗୁଣ୍ଡ ଚୁଡ଼ା ଘିନି ଆଣିଥାନ୍ତା ଭଲ ହେଇଥାନ୍ତା। ଗୁଣ୍ଡ ଚୁଡ଼ା ଘିନି ଆଣିଥାନ୍ତା ଭଲ ହେଇଥାନ୍ତା। ନଥିଲା। ସେ ଲାଇନ୍ଟା ଆସନ୍ତା ହାରି ହେଲେ ଗୁଣ୍ଡ କରିଦିଅନ୍ତି। ଘିଅ ଆଇଲେନି, ଆମର ଘିଅ ସରିଯାଇଛି। ସେ ଘରେ ଅଛି, ଦିଅଙ୍କ ଘରେ ଘିଅ ଅଛି।
କୋଉ ଘିଅ?
ଗୁଆ ଘିଅ।
ମୁଁ ଆଣି 10 ଟଙ୍କା ଘିଅ ଆଣିଛି।
ଗୁଆ ଘିଅ ଭଲ ଘିଅଟି ସେ।
ଆଉ ଗୁଆ ଘିଅ ଭଲ ଘିଅ କଣ?
ଆଉ ଭଲ ଘିଅ ଅଛି ବା ଦିଅଙ୍କ ଘରେ ବୋତଲରେ। ତାକୁ ଟିକେ ହେଲା ଗରମ ପାଣିରେ ବୁଡ଼େଇ ଦେଲେ ସେ ତରଳି ଯିବ।
ସେ ଯୋଉ ବଡ଼ ବଡ଼ ଡବାଟା?
ହଁ, କମଳା।
ବଡ଼ ଡବାଟା, ଯୋଉ ଏତେ ବଡ଼ ଡବାଟା?
ଏଡ଼ ସେଇଟା ନୁହଁ, କାମର ପ୍ଲାଷ୍ଟିକ ଯୋଉଟା ଘିଅ ଆସେ, ଗୁଆ ଘିଅ। ମୁଁ ଯେତିକି ମା ହିସାବରେ ବତେଇବା କଥା ବତେଇଲି, କିନ୍ତୁ ଶାଶୁ ତାର ଯେତିକି ଯାହା କହିବ ସେ ପୁଣି କରିବ ନା ନାହିଁ? ତା ଶାଶୁ ଅନୁସାରେ ସେ କାମ କରିବ ନା। ଆଉ ସାଙ୍ଗମାନେ, ଆମର ଚୁଡ଼ା ଘଷା ପାଇଁ ସବୁ ପ୍ରସ୍ତୁତି ହେଇଗଲାଣି। ନଡ଼ିଆ କୋରିଆ ହେଇଯାଇଛି, ଚିନି ଗୋଳିଆ ହେଇଯାଇଛି, ଘିଅ, କମଳା ସବୁ ପକେଇ, କମଳା ମଞ୍ଜି କାଢ଼ିଦେବ, ସବୁ ପକେଇ ସାରିଲି, କିନ୍ତୁ ଲାଇନ୍ ନାହିଁ ଚୁଡ଼ା ଗୁଣ୍ଡ ହେବାକୁ। ଲାଇନ୍ ଆସିଲେ ଚୁଡ଼ା ଗୁଣ୍ଡ।
ଆମ୍ବିଳା ଦେଲ?
ନା।
ହଁ।
ନା।
ଏଇ ଫାଳ।
ତମେ ଏତିକି ବେଳୁ କ'ଣ କମଳା ଚୁପୁଡ଼ିବାର ଥିଲା?
ଆଉ
ଲାଷ୍ଟକୁ ଚୁପୁଡ଼ିଥାନ୍ତା ନା, ଚୁଡ଼ା ବତୁରି ଯିବ।
ଚୁଡ଼ା କାଇଁ ବତୁରିବା? ଚିନି ବତୁରିବା ନା ଚୁଡ଼ା ବତୁରି ଯିବ ଗୁଣ୍ଡ ନ ହେଇକି?
ଆଉ ଗୁଣ୍ଡ ହେଲେ ଚୁଡ଼ା ପକେଇଲେ ବତୁରି ଯିବନି?
ହଁ।
ଗୁଣ୍ଡ ହେଲେ ଚୁଡ଼ା ପକେଇଲେ ବତୁରିଯିବନି।
ଆଉ ତାହେଲେ ଗୋଟେ ଆଉ କମଳା ପଡ଼ିବନି।
ପିନୁ କହିଥିଲା ଦଶହରା ପୂଜା ସାରିକିରି ମାର ଜେଜେର ପଳେଇ ଆସିବ। ଇଆଡ଼େ ଝରି କାନ୍ଦିକିରି ଫୋନ କଲାଣି, ତା ପାଖକୁ ଯିବ। କାମ ଛିଡ଼େଇକି ତା ପାଖକୁ ଯାଇକି ତାକୁ ଦେଖିଦେଇକି ଆସ କ'ଣ ହେଲା କ'ଣ ନାହିଁ। ଫୋନ କରିବି ଆଉ।
କାହାକୁ?
ଧରିକି।
ସେ ଫୋନ୍ କରି ରହିଲା ତ, ଆଉ ଫୋନ୍ କରିଦେବ। ଆମ କାମ କେତେ ରହିଲେ।
ଥାଉ, ପୂଜା କଲା ବେଳକୁ ତମେ ଇଏ କରିବ।
ଏଇ ବର୍ଷ ତ।
ଏ ନେବ ଅନ୍ଧାରିଆ ବେଙ୍ଗ ଡେଇଁବ।
ସବୁ ମଜା ମଜି ହେଇଛି।
ସବୁ ମଜା। ମୁଁ ଯାଉଛି ଭାତ, ଅରୁଆ ଭାତ ରାନ୍ଧିବି।
ଜାଣୁ।
ଅରୁଆ ଡାଲମା କରିବିନି? ଖାଇକି ଯିବନି ଯୁଆଡ଼େ ଯିବ।
ହୁଁ।
ଗୋଟେ ଆଣିଲନି ଇଏ ପତର, କ୍ଷୀରି ପତର।
ଇଏ ଦେଇନି କିଲୋ।
କ'ଣ?
କହିଲି ଗୋଟେ ମରିଚ ଗୁଣ୍ଡ ଦିଅ ବୋଲି।
ହଁ।
ମରିଚ ଗୁଣ୍ଡ କହିଲି ଗୋଟେ ଦିଅ ବୋଲି, ଦେଲା।
ମରିଚ ଗୁଣ୍ଡ ଆଙ୍କ ଦୋକାନରେ ନାହିଁ।
ଆଣିବା ଗୋଟେ ଯାଇକି।
ଯିବ ଯଦି ଗୋଟେ ଏଇ କ୍ଷୀରି ପତର।
ଇଏ ଏଇଠି ରହିଲା।
ଯିବ ଯଦି କ୍ଷୀରି ପତ୍ର ଘିନି ଆଣିବ, କାଳିଆ ହେଇନା ଦୁଆରେ ଅଛି।
ହୁଁ।
ଭାତରେ ପକେଇବି।
ଘୋଡ଼େଇ ଦେବି ଗୋଟେ।
ହଁ, ଘୋଡ଼େଇ ଦଉନ।
ଏଇଠି ଘୋଡ଼େଇ ଦଉଛି।
ହଁ। ତ ସାଙ୍ଗମାନେ, ମୁଁ ଏଠି ଭାତ, ଅରୁଆ ଭାତ ରାନ୍ଧି ପାଣି ବସେଇ ଦେଇଛି। ଏଠି ଡାଲମା ଯୋଗାଡ଼ିକି ସବୁ ବସେଇ ଦେଇଛି। ପରିବାପତ୍ର କାଟିକି ସାରୁ, ଆଳୁ, ବାଇଗଣ, କଖାରୁ, କଦଳୀ ସବୁ ଆଣିଥିଲେ, ପକେଇ ଦେଇଛି। ପକେଇକି ଡାଲମା ବସେଇଛି। ଆଉ ଏଇ ସରପଞ୍ଚ କ'ଣ ଡକେଇଲେ, ଯାଇଛନ୍ତି। ଦଶହରା ପୂଜା ହେଇନି ଏତେ ଆମର। ଚୁଡ଼ା ଘଷାକୁ ସବୁ ଇଏ କରିକି ଗୋଳା ଗୋଳି କରି ଥୋଇ ଦେଇକି ଯାଇଛନ୍ତି। ଚୁଡ଼ା ଗୁଣ୍ଡ ହେଇନି, ଲାଇନ୍ ନାହିଁ। ମୁଁ ଯାଉଛି ମୋ ରୋଷେଇ କାମରେ ଲାଗିଯିବି। ସାଙ୍ଗମାନେ, ଡେରି ହେଲାରୁ ଗୋଟା ଚୁଡ଼ା ଥୁଆ ହେଲା, ପୁଣି ଗୁଣ୍ଡ ଚୁଡ଼ା ହେଲେ ନେଇକି ଆସିଲେ। ନଡ଼ିଆ ସରିଯାଇଛି, ଗୋଟେ ନଡ଼ିଆ ପୁଣି କିଣିକି ଆଣିଲେ। ପତ୍ର ଆଣିଛନ୍ତି, ଭାତରେ ପକେଇବି, ଖେଚାଡ଼ି କରିବି, ଖେଚାଡ଼ି ଡାଲମା ଆଜି। ଅଧିକା ଘଷିଲେ କୋଉଠି ନବ ନା କ'ଣ କାହା ପାଇଁ?
କାହାକୁ ନବ?
ଯାଏ ଭାତ ଗାଳିବି। କ'ଣ? କ'ଣ? ହଁ ହଁ, ହବ। ତ ସାଙ୍ଗମାନେ, ନଡ଼ିଆ କରେଇଦେଲି ଡାଲମାରେ ପକାଇବା ପାଇଁକା, ଭାତରେ ପକାଇବା ପାଇଁକା। ଆପଣମାନେ ତ ଜାଣିଛନ୍ତି, ଆମର ଏମିତି ଖେଚାଡ଼ି ହୁଏ, ନଡ଼ିଆ, ହଳଦୀ ଆଉ ଯେଉଁ କ୍ଷୀରିପତ୍ର ପଡ଼ିକି ବାସ୍ନା ଭାତ ପୁରା। ତ ସେ ଭାତ କରିବା ପାଇଁକା ଭାତ କରିଦେଲି, ତା ଦେହରେ ନଡ଼ିଆ ଗୋଳେଇ ଦେଲି। ଏବେ ଡାଲମା କରିବାକୁ, ଡାଲମା ହେଇଯାଇଛି। ପ୍ରେସର୍ କୁକର୍ ଆଜି ଡାଲମା କରିଛି। ଜିରା ଲଙ୍କା ଭାଜୁଛି, କାରଣ ମୁଁ ଜିରା ଲଙ୍କା ଭାଜିକି ଗୋଟେ ଡବାରେ ଥୋଇ ଦେଇଛି, ସେ ଉଷୁନା ବୋଲିକା। ପୁଣି ଅରୁଆ ପାଇଁକା ଅଲଗା ପୁଣି ଜିରା ଲଙ୍କା ଭାଜି ଗୁଣ୍ଡ କରିବି ଆଉ ପକାଇବି। ଯେଉଁଦିନ ଅରୁଆ କରେ, ତା ସାଙ୍ଗେ ସାଙ୍ଗେ ସେଦିନ ଭାଜିକିରି ହିଁ ତା ଦେହରେ ପକାଏ। ତ ଅରୁଆ ଡାଲମା ହେଉଛି ଆଜି ଚାଲିଛି। ଯେଉଁମାନଙ୍କୁ ଭଲ ଲାଗେ, ମୋ ଭଉଣୀମାନଙ୍କୁ, ମୋର ଅରୁଆ ଡାଲମା, ଆସ ଖାଇବ।
ଜିରା ଭାଜିଲା ବେଳେ ଆପଣମାନେ ଜାଣିଥିବେ ଭଉଣୀମାନେ, ମାନେ ଜିରାଟା ପକାଇଲା ପରେ ଆଗ ଲଙ୍କାଟା ଭାଜିକି ତାପରେ ଜିରାଟା ପକାଇଲା ପରେ କରେଇଟା ତାତିଥିବ ତ ଚୁଲିଟା ବନ୍ଦ କଲା ପରେ ବି ଗ୍ୟାସଟା ଜିରା ସେମିତି ଫୁଟୁଥିବ। ନହେଲେ ବସେଇଲେ ତା ଦେହରେ ଅଧିକ ଭାଜି ହେଇଯିବ, ଭଲ ଲାଗିବନି, ଜିରା ଭଜାଟା ପିତା ଲାଗିବ, ଡାଲମାର ଟେଷ୍ଟଟା ବିଗିଡ଼ିଯିବ। କରୁଛି ଦେଖୁନ, କିଏ ଗୋଟେ ଫୋନ କରୁଛି, କ'ଣ ପାଇଁ ଅସୁବିଧା ସୁବିଧା କିଏ ଫୋନ କରୁଥିବ। ତ ସାଙ୍ଗମାନେ ଆଜି କହିଥିଲେ ଭଲ କି ବହଳିଆ ବହଳିଆ କି ଡାଲମା କରିବୁ, ବେଳେବେଳେ କାହିଁ ପାଣିଆ କରିଦେଉଛୁ। ଖେଚାଡ଼ି ସାଙ୍ଗକୁ ପୁରା ବହଳିଆ ଡାଲମା, ସବୁ ପ୍ରକାର ପରିବା ପଡ଼ିଛି, ସାରୁ, ଆଳୁ, କଦଳୀ, ବାଇଗଣ, କଖାରୁ, ଜିରା ଲଙ୍କାଗୁଣ୍ଡ, ନଡ଼ିଆ ଦିଆ, ଅଦା ଦିଆ ହେଇକି ପୁରା ବାଡ଼ିଆ ଡାଲମାଟେ ଆଉ ଖେଚାଡ଼ିଟେ ହେଇଗଲା। ଏବେ ରୋଷେଇବାସ ସରିଗଲାଣି, ମୁଁ ଦେଖେ ସେ କ'ଣ କରୁଛନ୍ତି। ଆଜି ବହୁତ ଡେରି ହେଇଗଲାଣି ଆମର, 11ଟା 12ଟା ସୁଦ୍ଧା ସବୁବେଳେ ଦଶହରା ପୂଜା ସରିଯାଏ। ସେ ଜିନିଷପତ୍ର ଦିନକଠୁ ତାଙ୍କର ସବୁ ଧୁଆଧୁଇ କରିଦିଅନ୍ତି, କିନ୍ତୁ ସବୁ ଯେଉଁ ତାଙ୍କର ସରଞ୍ଜାମ ଦିନଠୁ ଧୁଆଧୁଇ କରିନଥିଲେ, ଆଜି ସକାଳୁ ଉଠିକି ଧୁଆଧୁଇ କଲେ। ବର୍ଷା କାଲି ରାତିରେ ପ୍ରବଳ ଜୋରସୋର ବର୍ଷା ହେଉଥିଲା, ତ ଏକା ବେଳକେ ଘର ଦିଅଁ ଆଉ ଯେଉଁ ସାଜ ଦିଅଁ ସବୁ ପୂଜା କରିବେ। ଘର ଦିଅଁ ଏବେ ପୂଜାପୂଜି ଦୀପ ଲଗେଇ ଦେଇଛନ୍ତି। ଲାଇନ୍ ବି ସକାଳୁ କଟିଯାଉଛି ଯେଉଁ ବର୍ଷା ପବନ ଯୋଗୁଁ। ଏଇଠି ଗୋଟେ ମହମବତୀ ଲଗେଇ ଦେଇଛନ୍ତି, ମୁଁ କହିଲି ଦୀପ କାଳେ ଲଗେଇଛନ୍ତି। ତ ଫୁଲ ଦେଇକି ଦିଅଙ୍କୁ ତାପରେ ଧୂପ ଦୀପ ଦେଇ ପୂଜାପୂଜି ହେବ। ଭୋଗ ତ ସରିଗଲାଣି, ଚୁଡ଼ା ଘଷା ଆଉ କଦଳୀ, ଖଇ, କୋରା ସବୁ ଫଳମୂଳ ଯାହା ଯେମିତିକା କାଟି କାଟି କରି ସବୁ ସଜାସଜି କରାହେଇଯାଇଛି। ପୂଜା ସରିଲା ପରେ ଦିଅଁଙ୍କ ସବୁ ପୂଜା ସାମଗ୍ରୀ ସାଜ ବସି ସାରିଲା ପରେ ପୁଣି ତାଙ୍କର ଗୋଟେ ଥାଏ ଅନୁକୂଳ କରିବାକୁ ଯିବେ ବିଶ୍ରାମ ଟିକେ ନେଇକରି। ତ ସେ ସବୁ ଚାଲିଛି, ରୋଷେଇବାସ ହେଲା, ଖିଆପିଆ ସବୁ ସରିଲା। ଏବେ ମୁଁ ଆସିଯାଇଛି ଛକ, ଆମର ଛକରେ ଯେଉଁ ଶତପଥୀ ଘର ଦୋକାନ ଅଛି ସେଠି ତାଙ୍କର ଆଜି ନୂଆ ଖାତା। ଆର ବର୍ଷ ଏଇ ଦଶହରାରେ ତାଙ୍କର ଦୋକାନ ଖୋଲା ହେଇଥିଲା, ତ ମୁଁ ସେଇଠିକି ଆସିଛି। କାମ ଘର କାମ ସବୁ ସରିଯାଇଛି, ଏବେ ହେଇଗଲାଣି 3ଟା 4ଟା ହେଇଗଲାଣି। ମୁଁ ତାଙ୍କ ଦୋକାନ ଟିକେ ଟିକେ ପଳେଇ ଆସିଛି, ତାଙ୍କର ଏଠି ଦୋକାନ ପୂଜା ଚାଲିଛି।
ନୌମି କମାଙ୍ଗି କମଳେ କୁସୁମାଞ୍ଜଳି ନାମ ଅଗ୍ନये ନମଃ। ଏଷ ପୁଷ୍ପାଞ୍ଜଳି।
ଟେକି ଦିଅ, ଟେକି ଦଉନ, ସେ ପକେଇଦବ।